ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଆଜି ମୁଇଁ ଶିମ୍ବ ତରକାରୀ ବନାବି। ମୋ ଶାଶ୍ ବାଛି ବୁଛା ଦଉଛନ୍ ଶିମ୍ବ ବହରାଲେ ଆଉ ଶିମ୍ବ ରାନ୍ଧବ କେଁ ବୋଲାକେ ହୋଏ ବୋଇଲାକେ ବାଛି ଦଉଛନ୍। ମୋର୍ ଦେହରେନ୍ ଚାଉଲ୍ ବାଟୁଛେ, ଚାଉଲ୍ ବଡ଼ି ବନାମୁ। ଭାତ୍ ଲାଗି ପାଣି ମଣେଇଛେଁ, ନାଇଁ ରାନ୍ଧବାର୍ତା। ଚାଉଲ୍ ଚୁଲା ବି ଧୁଇ କରି ରେଡ଼ି କଲିନା, କିଚେନ୍ନେ ଅଛେ, ନାଇଁ ଆନବାର୍ତା। ଆଉ ଇ ଜାଗାନେ ସବୁ ଧାନ୍ ରଖିଦେଇଥିନୁ ଯେ ଘର୍ ପୁରି ଯାଇଥିଲା। ଆଉ ସବୁ ଧାନ୍କେ ମଣ୍ଡିକେ ଦେଇଦେନୁ ନା, ଖାଲି ହେଇଗଲା ଜାଗା, କେତେ ଖୋଲା ଦିସ୍ଲା। ନେ ତ କେତେ ଏନ୍ତା ଖୁବ୍ ଜିନିଷ୍ ଅଛେ ବାଗି ଦିଶୁଥିଲା। ତାପରେ ଆଜି ନିକେ ଆମର୍ ଯେନ୍ ଘର୍ ଉଧରେଇଛୁଁ, ସେ ଘର୍ର ଇଟା ମନ୍କେ ଗୁଟେ ଜାଗାନେ ଥୋପ୍ ମାରିକରି ରଖାହେବା। ତ ମୋର୍ ପୁତୁରା ପୁଅ ଆର୍ ମୋର୍ ଦିଅର୍ କରି ଇଟା ଦୁହାରୁଛନ୍। ମୋର୍ ଦେହରେନ୍ ବି ଚାଉଲ୍ ବାଟି ସାର୍ଲାନା। ତାପରେ ମୋର୍ ପୁତୁରା ପୁଅ ଆଉ ମୋର୍ ଦିଅର୍ କରି ହାତେନେ ଦୁହାର୍ମୁ ବେଲେ ତ ଦୁଇ ଦୁଇଟା ଚାର୍ଟା ଇଟା ଯିବା। ତ ବୋରା ଗୁଟେ ଦଉଁ ଆଉ ବୋରାନେ ରଚିଦେମୁ। ତାପରେ ଦୁଇ ଜଣ ଦୁଇ ସାଇଡ଼୍କେ ଧର୍ମୁ ଆଉ ଦୁହାର୍ମୁ ଯେ ଏକା ସାଙ୍ଗେନେ 10ଟା 15ଟା ଇଟା ଯିବା ବୋଇଲେ ଆଉ ବୋରା ଗୁଟେ ଆନ୍ଲେ ଆଉ ବୋରାନେ ରଚି ରଚି କରି ଦୁହାରୁଛନ୍। ଆଉ ସତ୍ କଥା, ଦୁଇ ଲୋକ୍ ଦୁଇ ଦୁଇଟା ଚାର୍ଟା ଇଟା ଯେଟା ଗୁଟେ ଥରେନେ। ତ ଏବେ ନିକେ ଗୁଟେ ଥରେନେ ବୋରାନେ ଲଦୁସତ୍ ଯେ 10ଟା 12ଟା ଇଟା, ତାନୁ ଅଧିକ୍ ବି ଇଟା ଯାଉଛେ ସିନା, କମ୍ ନେଇ। ତାପରେ ଆମର୍ ଘର୍ର ଆଗାଡ଼ର୍ କାଥି ଆଉ ମଝିର୍ କାଥି ମନ୍କେ ଭୋସ୍ଲି ଦେନୁ ନା, ଯେନ୍ ପଛ୍ ସାଇଡ଼୍ର ବଡ଼୍ କାଥି ଅଛେ, ସେ କାଥିକେ ନାଇଁ ଭୋସ୍ଲାବାର୍ତା। ବେଲେ ଇ ଇଟାକେ ସବକେ ଘୁଚେଇ ଦଉଁ ଆଉ ମାଟି ମନ୍କେ ବି ଘୁଚେଇ ଦେମୁ, ତାର୍ ପରେ ଭୋସ୍ଲାମୁ ବୋଇଲେ ଆଉ ସେ କାଥିକେ ନାଇଁ ଭୋସ୍ଲାବାର୍ତା। ଚାଉଲ୍ ବଡ଼ି ବନାବା ଲାଗି ମୁଇଁ ପିଠଉ ଘାଣ୍ଟୁଛେଁ। ଚାଉଲ୍ ବଡ଼ି ବନାବା ଲାଗି ମୁଇଁ ପିଠଉ ଘାଣ୍ଟୁଛେଁ। ଆଉ ପିଠଉନେ ଦିସେଁ ହଲ୍ଦି ଗୁଣ୍ଡ, ମରିଚ୍ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ କଲା ଜିରା ଦିସେଁ, ରାଶି ଦେଇଛେଁ ଆଉ ଘାଣ୍ଟୁଛେଁ। ଆଉ ଗରମ ମସଲା ବି ଦେସତ୍, ମୋର୍ ପାଖେ ଗରମ ମସଲା ନେଇଥିର୍, ମୁଇଁ ନେଇ ଦିର୍। ବେଲେ ଗରମ ମସଲା ହେନ୍ତା ବି ମୁଇଁ ବେଶୀ ୟୁଜ୍ ନି କରେଁ, ସେଥିର୍ଲାଗି ଗରମ ମସଲା ନେଇ ରଖିଥାଏଁ, ସେଥିର୍ଲାଗି ନେଇ ଦିର୍। ତାପରେ ମୋର୍ ପିଠଉ ବି ଘାଣ୍ଟି ହେଇଗଲା, ଭଲ୍ ପାଗ୍ ହେଇଛେ। ଆଉ ଚାଉଲ୍ ବଡ଼ି ବନାବାଟା ଭଲ୍ ପାଗ୍ ଜାନ୍ଲେ ସେ ଭଲ୍ ହେସି, ନାଇଁ ତ ଖରାପ୍ ହେଇଯାଏସି ବଡ଼ି, ବିଲି ବୁଲା ଯାଏସି। ଆଉ ମୋର୍ଟା ପାଗ୍ ବି ବଢ଼ିଆ ହେଇସି। ତାପରେ ଆଜି ନିକେ ମୁଇଁ ଚାଉଲ୍ ବଡ଼ି ମୁଇଁ ନିଜେ ନେଇ ବନେଇ, ମୋର୍ ଦେହରେ ନେକା ବନେଇଦେବା। ସେ କହେଲା ଚାଉଲ୍ ଫୁଲାହା, ମୁଇଁ ବନେଇଦେବି ବୋଇଲାକେ ଏକା ମୁଇଁ ଫୁଲାଲି, ସେ ବାଟିଦେଲା। ତାପରେ ମୁଇଁ ଘାଣ୍ଟି ଦେଲି, ସେ ବନାବା। ଆଉ ମୁଇଁ ଏବେ ରନ୍ଧାବଟା କରବି, ନେଇ ବନେଇ ଲାଗେନା। ଆଉ ମୁଇଁ ଭାତ୍ ଗାଲିନା ଆଉ ଶିମ୍ବକେ ସିଝେଇ ଦେଇଛେଁ, ମସଲା ମୁସଲି ବି ସବୁ ରେଡ଼ି କଲିନା। ମୋର୍ ଶିମ୍ବ ବି ନେଇ ସିଝବାର୍ ତା, 1-2 ମିନିଟ୍ ସିଝେଇ ଦେସି, ଫେର୍ ତାର୍ ପରେ ନେ ରାନ୍ଧବି। ଆଉ ମୋର୍ ଦେହରେନ୍ ଛାତ ଉପରେ ନେ ଯେନ୍ ମୁଇଁ ପିଠଉ ଘାଣ୍ଟିଥିଲି ସେଟା ଆନ୍ଲା ଆଉ ବଡ଼ି ବନଉଛେ। ଆଉ ଇ ଛଞ୍ଚ ନିକେ ନୂଆ କରି ଏବେ କିଣିଛୁଁ, ଆଜି ଏକା ଫାଷ୍ଟ କରି ଛଞ୍ଚ ନେ ବନା ହଉଛେ। ଆଉ ପହେଲାନେ ବନଉଥିନୁ ଯେ ଛୋଟିଆ ଛଞ୍ଚ ଗୁଟେ ଥିଲା ପ୍ଲାଷ୍ଟିକ୍ର, ସେଥିନେ ବନଉଥିନୁ। ଆଉ ଇଟା ଟିକେ ବଡ଼୍ ସାଇଜ୍ର ଛଞ୍ଚ, ଷ୍ଟିଲ୍ରଟା। ଆଉ ମୋର୍ ଶାଶ୍ ଠିଆ ହେଲେ ଆଉ ଦେଖୁଛନ୍ କେନ୍ତା କରି ବନଉଛନ୍ ବୋଇଲେ। ଆଉ ଆମ ଘରେ ଧାନ୍ ଶୁଖେଇଛୁଁ, ବିହନ ଧାନ୍ ଦୁଇ ପ୍ୟାକେଟ୍ ରହିଯାଇଥିଲା, ନେଇ ଶୁଖେଇଥି ଯେ ଆଜି ଶୁଖେଇ ଦେଇଛୁଁ। ତାପରେ ବୋଇରେ ଫ୍ରେଣ୍ଡସ୍, ବୋଇର୍ ଶୁଖେଇଛେଁ, ଶୁଖିଗଲାନା ବୋଇର୍ ବି।